ସଭାପତିଙ୍କୁ, ସାଧାରଣ ସମ୍ପାଦକଙ୍କୁ, କାର୍ଯ୍ୟକାରୀ ସଭାପତି, ଉପଦେଷ୍ଟା।
ଆଦର୍ଶ ପାଠାଗାର ଆୟୋଜିତ 30ତମ ରାଉରକେଲା ପୁସ୍ତକ ମେଳାର ଉଦଯାପନୀ ଉତ୍ସବରେ ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ବିର ପ୍ରାକ୍ତନ ନିର୍ବାହୀ ନିର୍ଦ୍ଦେଶକ ଭାରତ ଭୂଷଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଭଞ୍ଜ ସାଂସ୍କୃତିକ ନ୍ୟାସର କାର୍ଯ୍ୟକାରୀ ସଭାପତି ତଥା ପାଠାଗାରର ଉପଦେଷ୍ଟା ଅଭୟ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ଅତିଥି ସେମାନଙ୍କ ବକ୍ତବ୍ୟରେ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରତିବଦ୍ଧତା ଭାବେ ପାଠାଗାରର ଅବଦାନକୁ ପ୍ରଶଂସା କରିଥିଲେ। ସମ୍ପ୍ରତି ଓଡ଼ିଆ ଭାଷା ସଂଘର୍ଷମୟ ସ୍ଥିତିରେ ଥିବାବେଳେ ଏଭଳି ପୁସ୍ତକ ମେଳା ଓ ସାହିତ୍ୟ ସଭା ଓଡ଼ିଆ ଭାଷାପ୍ରେମୀଙ୍କ ପାଇଁ ପ୍ରେରଣା ଯୋଗାଉଛି। 1957ରୁ ପାଠାଗାର ଭାଷା ବଞ୍ଚାଇବା ପାଇଁ ନିରନ୍ତର ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏହି ଅବସରରେ ବିଶିଷ୍ଟ ଗୀତିକବି ତାରିଣୀ ଚରଣ ସାହୁଙ୍କ ମାନପତ୍ର, ଉପଢୌକନ, ମେମେଣ୍ଟୋ ଓ ପୁଷ୍ପଗୁଚ୍ଛ ଦିଆଯାଇ ଚଳିତ ବର୍ଷ ଲକ୍ଷ୍ମୀଧର ନାୟକ ସାରସ୍ୱତ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସଭାପତି ଡକ୍ଟର ସନାତନ ପ୍ରଧାନ ମାନପତ୍ର ପାଠ କରିଥିଲେ। ସମ୍ପାଦକ ଅଶୋକ କୁମାର ବଳଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ଶତପଥୀ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ସାଧାରଣ ସମ୍ପାଦକ ଶ୍ରୀ ଖୁଣ୍ଟିଆ ବାର୍ଷିକ ବିବରଣୀ ସହ ଲକ୍ଷ୍ମୀଧର ନାୟକଙ୍କୁ ଓଡ଼ିଆ ଭାଷା ସଂସ୍କୃତିର ପଥ ପ୍ରଦର୍ଶକ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ପାଠାଗାର ତରଫରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି ଉକ୍ତ ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିବା ପୁଷ୍ପା ମିଶ୍ର, ସୁଜାତା ସାମଲ, ଭାସ୍କର ପୁହାଣ, ସ୍ତୁତିପ୍ରିୟା ଜେନା, ଅକ୍ଷୟ ସାମଲ, ଗୋକୁଳାନନ୍ଦ ଦାସ, ବବିତା ମହାରଣା, ନୀତାଞ୍ଜଳି ପରିଡ଼ା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଠାଗାରର ବାଉରୀବନ୍ଧୁ ସାହୁ, ବିଜୟ କୁମାର ପାତ୍ର, ପରଶୁରାମ ପଟ୍ଟନାୟକ, କୁଞ୍ଜବିହାରୀ ରାଉତ, ଡାକ୍ତର ବସନ୍ତ କୁମାର ଦାସ, କରୁଣାକର ପାଟଶାଣୀ, ଟୁକୁଲା ପାଢ଼ୀ, ପ୍ରଦୀପ ପଟ୍ଟନାୟକ, ଅମର ରଥ, ଜ୍ୟୋତିପ୍ରକାଶ ମହାପାତ୍ର, ଡକ୍ଟର ଜୟନ୍ତୀ ପାଢ଼ୀ, ପଞ୍ଚାନନ ପାତ୍ର, ଦୀନବନ୍ଧୁ ରଥ, ସନ୍ତୋଷ ରଥ, ପ୍ରଦୀପ ପଟ୍ଟନାୟକ, ଲୀନା ତ୍ରିପାଠୀ, କୁମାର କୁମ୍ଭାର, ସୁଶୀଲ କୁମ୍ଭାର, ଯୋଗେଶ୍ୱର ବାଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭାରତ ଭୂଷଣ ମହାନ୍ତି ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
1959 ମସିହା ଫେବୃଆରୀ 3 ତାରିଖରେ ଆଲୋକିତ ହୋଇଥିଲା ପାର୍ବତୀ। ତା ପୂର୍ବରୁ ଏଇ
ସାଧାରଣ ସମ୍ପାଦକ କିଛି ପୁରସ୍କାର ପ୍ରଦାନ କରିବେ। ମଞ୍ଚକୁ ଆସ। ଟିକେ ଜୋରଦାର ପିଲାମାନଙ୍କ ପାଇଁ ତାଳି ଦେବେ। ଦ୍ୱିତୀୟ ହେଇଛନ୍ତି ବେହେରା, ସାଇ ପ୍ରଣୀତା ବେହେରା। ଟିକେ ରାସ୍ତା ଛାଡି ଦିଅନ୍ତୁ। ଖ ବି ପ୍ରଥମ ହେଇଛନ୍ତି ସୂର୍ଯ୍ୟଜିତ ମହାନ୍ତି। ମୁଁ କହିବି ତ। ଆଚ୍ଛା, ଠିକ ଅଛି। ତାଳି ଟିକେ ଦିଅନ୍ତୁ ତା ଭଉଣୀ ପାଇଁ। ଦିଥା ଆଚାର୍ଯ୍ୟ, ଆଇସା ଆଚାର୍ଯ୍ୟ ଆସିନାହାନ୍ତି। ଶ୍ରବିନ ସାହୁ, ଶ୍ରବିନ ସାହୁ। ଧନ୍ୟବାଦ ସମ୍ପାଦକ ମହୋଦୟ। ଦ୍ୱିତୀୟ ସାଇରାଜ ସେନାପତି ପ୍ରତିଯୋଗିତାରେ ଭାଗ ନେବା ପାଇଁ। ତୃତୀୟ ପୂର୍ବ ଶ୍ରେୟାସୀ ଜେନା, ପୂର୍ବ ଶ୍ରେୟାସୀ, ତାଳି ଦିଅନ୍ତୁ। ତାପରେ ପରେ ଦ୍ୱିତୀୟ ହୋଇଛନ୍ତି ଶ୍ୱେତା ପଣ୍ଡା, ଶ୍ୱେତା ପଣ୍ଡା, ଶ୍ୱେତା ପଣ୍ଡା ଆସିଛନ୍ତି କି?